ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ବନ୍ୟାର ପରିସ୍ଥିତି ଏବେ ଯାହା ଅଛି, ପାଣି ରିସିଡ୍ କରୁଛି। ସବୁ ନଦୀରେ ପାଣି କମିଗଲାଣି। ଆମର 13ଟି ଜିପି, 18ଟି ଗାଁ ଏଫେକ୍ଟେଡ୍ ହେଇଛି। ପାଖାପାଖି 18,000 ଲୋକ ପାଖାପାଖି ଏଫେକ୍ଟେଡ୍ ହେଇଛନ୍ତି। ତା ଭିତରେ ମୁଖ୍ୟତଃ ଆମର କଣାସ ବ୍ଲକରେ, ବିଶେଷ କରି ଦୟାନଦୀ ଆଖପାଖରେ ଅଞ୍ଚଳରେ ଆଉ ଆଖପାଖ ଜିପି ଗୁଡ଼ିକ ଏଫେକ୍ଟେଡ୍ ହେଇଛି। ସେଠାରେ ଆମେ ମେଡିକାଲ ଟିମ୍ସ ପଠେଇଛୁ। ତାପରେ ଡ୍ରାଇ ରାସନ, କୁକ୍ ମିଲ୍, ଏହା ସହିତ ଆମର 10,000 ପାଣି ବୋଟଲ ପ୍ଲସ୍ ଯୋଉ ଆଣ୍ଟି ସ୍ନେକ୍ ବାଇଟ୍ ଭେନମ୍, ସବୁ ପ୍ରକାର ଯୋଉ ଜିନିଷ ରହିଛି, ଯୋଉ ଆଣ୍ଟି ସ୍ନେକ୍ ବାଇଟ୍ ର ଯୋଉ ଔଷଧଟି ଅଛି, ସେଇଟା ଆମେ ଦେଇଛୁ। ଏବଂ ସବୁ ଜାଗାରେ ଆମ ଟିମ୍ସ ଅଛନ୍ତି। ନୋଡାଲ ଅଫିସର ମଧ୍ୟ ଆସିକି ସବୁ ଜାଗାକୁ ଗସ୍ତ କରୁଛନ୍ତି। ଯୋଉ ଯୋଉ ଜାଗାରେ କିଛି ବି ଅସୁବିଧା ରହୁଛି, ସେଠି ଆମେ ଡିୱାଟରିଂ ମଧ୍ୟ କରୁଛୁ। କିଛିଟା ଜାଗାରେ ଆପଣ ଜାଣିଥିବେ ଯେ ଆମର କର୍ପୋରେସନ ଏରିଆରେ ବି କିଛି ଜାଗା ଜଳମଗ୍ନ ହୋଇଥିଲା। ସେ ଏରିଆକୁ ଗୁଡ଼ିକ ବି ଆମେ ହାଇ ପାୱାର ପମ୍ପ ଲଗେଇକି ତାକୁ ଆମେ ବାହାର କରୁଛୁ ପାଣି। ଏବଂ ଏବେ କରେଣ୍ଟ ସିଚୁଏସନ ଯାହା ଅଛି, ଆମେ ପାଣି ରିସିଡ୍ କରୁଛୁ ସବୁ।
ଆପଣଙ୍କର ସୁଜାତା ନଗର, ଗୋପୀନାଥପୁର ସବୁ ଜଳାର୍ଣ୍ଣ।
ଯୋଉ ଜାଗାରେ ସବୁ ପାଣି ରହିଛି, ସେ ଜାଗାରେ ଆମେ ଫେଜ୍ ୱାଇଜ ଏବେ ଯେହେତୁ ଆମର ହାଇ ପାୱାର ମୋଟର ପମ୍ପ ଗୁଡା ରହୁଛି, ସେଇଗୁଡାକୁ ଆମେ ଲଗେଇକି ଏବେ ପାଣି କାଢୁଛୁ। ଗୁଡାଏ ଜାଗାରୁ ବାହାର ଅଞ୍ଚଳରୁ ବି ପାଣି ଆସୁଛି, ତାକୁ ବି ମଧ୍ୟ ଆମେ ପ୍ରପର ଡ୍ରେନେଜରେ ଡାଇଭର୍ଟ କରୁଛୁ କିଛି କିଛି ଜାଗାରେ ଚ୍ୟାନେଲ ତିଆରି କରିକି। ତ ଖୁବ ଶୀଘ୍ର ଏସବୁ ଆକ୍ଟିଭିଟି ଗୁଡା ଆମେ କମ୍ପ୍ଲିଟ।
ଚାଷର କ୍ଷୟକ୍ଷତି ଆକଳନ କେବେଠାରୁ କରାଯିବ?
ଚାଷର କ୍ଷୟକ୍ଷତି ଆକଳନ ଅଲରେଡି ଆରମ୍ଭ ହେଇଗଲାଣି। ଆମ ଆରଆଇ ମାନେ ସବୁ ଜାଗାରେ ଯାଇକି କ୍ଷୟକ୍ଷତି ଆକଳନ କରୁଛନ୍ତି। ଖୁବ ଶୀଘ୍ର ସେ ରିପୋର୍ଟ ମଧ୍ୟ।
ସାର୍, କୋଉ କୋଉ ବ୍ଲକ ଗୁଡ଼ିକ ପ୍ରାୟ ଆଫେକ୍ଟେଡ ହେଇଛି?
ଯେମିତି ଆପଣ ପିପିଲି, କଣାସ, କିଛି ନିମାପଡାର କିଛି ଅଞ୍ଚଳ, ତା ଛଡା ଆମର ପୁରୀ ସଦରର କିଛି ଅଞ୍ଚଳ ଯୋଉଠିକି ଚାଷ ଜମି କିଛି କିଛି ଆଫେକ୍ଟେଡ ହେଇଛି, ଡେଲାଙ୍ଗର କିଛି ଜାଗା ଚାଷ ଜମି ଆଫେକ୍ଟେଡ ହେଇଛି। ତ ଏଇ ସବୁ ଅଞ୍ଚଳ ଗୁଡ଼ିକୁ ଆମ ଟିମ୍ ଯାଉଛନ୍ତି ଏବଂ ଚାଷ ଜମିର କ୍ଷୟକ୍ଷତି ସହିତ ଅଲଗା ଯାହା ବି ଆବଶ୍ୟକୀୟ ସାହାଯ୍ୟ ଦରକାର, ସବୁ ଆମେ
ଆଗକୁ ପୁଣି ବର୍ଷା ଆସୁଛି ପୁଣି, ତ ତାକୁ ନେଇ ପୁଣି ପ୍ରସ୍ତୁତି ପୁଣି କରିବାକୁ ପଡିବ।
ଯେମିତି ଆଗକୁ ବର୍ଷା ଆସୁଛି, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତି ବୈଠକ ଆରମ୍ଭ କରିଦେଇଛୁ। ଏସ୍ପେସିଆଲି ଆମର ଏଠି ଜଳମଗ୍ନ କେମିତି ନ ହବ, ତା ପାଇଁ ଆଗରୁ ଆମେ ପମ୍ପ ବି ଆମେ, ତା ଛଡା ଓଡ୍ରାଫ ଟିମ୍ ବି ଜଣେ ପୋଜିସନ ହେଇଛନ୍ତି। ଆଉ ବାକି ଜାଗାରେ ମଧ୍ୟ ଯେମିତି ୱାଟର ଲଗିଂ ନ ହୁଏ, ତା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯୋଉ ନଦୀ ଗୁଡ଼ିକରେ କିଛି ଲୋକ ଯାଇକି ଗାଧଉଛନ୍ତି ବା ପାଣିକୁ ପଳଉଛନ୍ତି, ତାଙ୍କୁ ମଧ୍ୟ ଆମର କଣ୍ଟିନ୍ୟୁଅସ ମାଇକିଂ ଚାଲିଛି। ତାଙ୍କୁ ମଧ୍ୟ ଅନୁରୋଧ ରହୁଛି ଯେ ଜଳମଗ୍ନ ଜାଗାକୁ ନ ଯିବା।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।